ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣ।
ଆଜି ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥି ଅବସରରେ ସାରା ଭାରତବର୍ଷରେ ପାଳନ ହୁଏ ଗୁରୁ ପୂର୍ଣ୍ଣିମା। ଆପଣ ଦେଖୁଛନ୍ତି, ଆମେ ଅଛୁ ବାଲେଶ୍ୱରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରୁଛନ୍ତି, ବନ୍ଦାପନା କରିବା ସହ ଗୁରୁଙ୍କର ଆରାଧନା କରୁଛନ୍ତି ଏବଂ ପୂଜା କରୁଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀ ଏବଂ ଗୁରୁଙ୍କ ମଧ୍ୟରେ ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଏବଂ ଛାତ୍ରଛାତ୍ରୀମାନେ ବନ୍ଦାପନା ପରେ ଗୁରୁଙ୍କୁ ପୂଜା କରୁଛନ୍ତି ଏବଂ ଛାତ୍ରଛାତ୍ରୀ ଆଉ ଗୁରୁ ମଧ୍ୟରେ ଯେଉଁ ସମ୍ପର୍କ ଆହୁରି ସୁଦୃଢ଼ ହେଉଛି। ଟିକେ ପ୍ରତିକ୍ରିୟା ନେବି ଗୁରୁଙ୍କଠୁ। ସାର୍, ଆଜି କେମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ପାଳନ ଚାଲିଛି?
ମୁଁ ପବିତ୍ର ଗୁରୁ ଦିବସ ଅବସରରେ, ଏ ଯେଉଁ ଗୁରୁ ପୂର୍ଣ୍ଣିମା ଉତ୍ସବ ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଆଷାଢ଼ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ମହର୍ଷି ବେଦବ୍ୟାସ ବା କୃଷ୍ଣ ଦ୍ୱୈପାୟନ, ଯିଏ ସମଗ୍ର ବିଶ୍ୱକୁ ଜ୍ଞାନର ଆଲୋକରେ ଆଲୋକିତ କରିଛନ୍ତି, ଏହା ଭାରତବର୍ଷର ଗର୍ବ ଏବଂ ଗୌରବ ଯେ ଭାରତବର୍ଷର ଜଣେ ସନ୍ଥ, ଜଣେ ସନ୍ନ୍ୟାସୀ ଏହିପରି ଜ୍ଞାନାଲୋକରେ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରିଛନ୍ତି, ଯିଏକି ମହାଭାରତ ରଚନା କରିଛନ୍ତି, ବେଦର ସଂକଳନ କରିଛନ୍ତି ଏବଂ ଅଷ୍ଟାଦଶ ପୁରାଣ ରଚନା କରିକି ଆମକୁ ଜ୍ଞାନରୂପ ଗଙ୍ଗାକୁ ପ୍ରଦାନ କରିଛନ୍ତି ସମଗ୍ର ମାନବ ସମାଜକୁ, ଯେଉଁ ଜ୍ଞାନରେ ଆଲୋକିତ ହେଉଛି ସମଗ୍ର ସମାଜ। ସେଥିପାଇଁ ମହର୍ଷି ବେଦବ୍ୟାସଙ୍କ ଚରଣ କମଳରେ ଆମେ ଭକ୍ତିପୂତ ପ୍ରଣାମ କରୁଛୁ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଅବସରରେ।
କୁହାଯାଏ, ଗୁରୁଙ୍କର ସାମାନ୍ୟ ପ୍ରଭାବ ଗୋଟେ ଛାତ୍ର ଜୀବନରେ ଅନେକ ବଦଳାବ ଆଣିପାରେ। ଆଉ ସେ ପାଇଁ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁ ପୂର୍ଣ୍ଣିମା ପାଇଁ ପୂଜା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବି, କେମିତି ଆଜି ସକାଳୁ ଆୟୋଜନ ଚାଲିଛି, ଗୁରୁ ପୂଜା କରୁଛନ୍ତି, କେମିତି କ'ଣ ଚାଲିଛି?
ଆମେ ଆଜି ସକାଳୁ ଗାଧେଇ ଆସିଛୁ, ତାପରେ ଆମ ବିଦ୍ୟାଳୟକୁ ଆସିଲୁ, ତାପରେ ଆମ ଗୁରୁଜୀ ଗୁରୁମାଙ୍କୁ ପୂଜା ଚାଲିଛି। ଆଜି ଭଳି ଦିନରେ ଆଶ୍ରମରେ ମଧ୍ୟ, ସବୁ ଆଶ୍ରମରେ ଚାଲିଛି ପୂଜା ଅର୍ଚ୍ଚନା। ଆମେ ମଧ୍ୟ ଆମ ବିଦ୍ୟାଳୟରେ ମଧ୍ୟ ଆମେ ପୂଜା ଅର୍ଚ୍ଚନା ଗୁରୁଜୀ ଗୁରୁମାଙ୍କୁ କରୁଛୁ।
କେମିତି ଆଜି ଆପଣମାନେ ସକାଳୁ ସକାଳୁ ଆସିଥିଲେ, ଗୁରୁଙ୍କୁ ପୂଜା କଲେ, କେମିତି କ'ଣ ଆଜି ଗୁରୁଙ୍କ ପୂଜା କରିବା ପରେ କେମିତି ଜୁହାର ହଉଛନ୍ତି, କ'ଣ ସବୁ କରୁଛନ୍ତି?
ଗୁରୁଙ୍କୁ ଆମେ ପୂଜା କଲେ ଆମକୁ ଜ୍ଞାନ ମିଳେ। ଗୁରୁ ହିଁ ସାକ୍ଷାତ ଈଶ୍ୱର। ସକାଳୁ ଉଠି ଗାଧେଇ ପୂଜା କଲୁ ମା ବାପାଙ୍କୁ। ତାପରେ ସ୍କୁଲକୁ ଆସି ଗୁରୁଜୀ ଗୁରୁମାଙ୍କୁ ପୂଜା କରି ଆମର
ଦେଖୁଥିବେ ଛାତ୍ରଛାତ୍ରୀମାନେ କୋଉଭଳି ଭାବରେ ବର୍ତ୍ତମାନ ସମସ୍ତେ ଆସି ବସିଛନ୍ତି ଏବଂ ଗୋଟିଏ ସଭା ମାଧ୍ୟମରେ ଗୁରୁ ଉଦ୍ବୋଧନ ମଧ୍ୟ କିଛି ସମୟ ପୂର୍ବରୁ ଦଉଥିଲେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଗୋଟେ ଗୁରୁ କେମିତି ତାଙ୍କ ଛାତ୍ରଛାତ୍ରୀଙ୍କ ଜୀବନରେ ପ୍ରଭାବ ପକାଏ, ତାର ମଧ୍ୟ ଗୋଟେ ଜ୍ୱଳନ୍ତ ଉଦାହରଣ ଏ ଗୁରୁ ପୂର୍ଣ୍ଣିମା। କାରଣ ବେଦବ୍ୟାସ ଯେଉଁ ସମାଜକୁ, ସଂସାରକୁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନରୁ ହିଁ ସୃଷ୍ଟି ହୋଇଛନ୍ତି ଅନେକ ଗୁରୁ, ଆଉ ସେଇଠୁ ଛାତ୍ରଛାତ୍ରୀମାନେ ମଧ୍ୟ ଜ୍ଞାନ ନିଅନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବି, କେମିତି ଆଜି ପାଳନ ଚାଲିଛି ଗୁରୁ ପୂର୍ଣ୍ଣିମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ?
ଇଏ ହେଉଛି ଗୁରୁ ଶିଷ୍ୟଙ୍କର ପରମ୍ପରା, ଆମ ଭାରତବର୍ଷ ସଂସ୍କୃତିର ପରମ୍ପରା। ଏ ବ୍ୟାସ ପୂର୍ଣ୍ଣିମା ଆଜି ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ଏହି ଦିନ ବ୍ୟାସଦେବଙ୍କର ଜନ୍ମ ହେଇଥିଲା ଏବଂ ସେ ଅଷ୍ଟାଦଶ ପୁରାଣ ମଧ୍ୟ ରଚନା କରିଥିଲେ। ମହାଭାରତ ରଚନା କରିବା ସହିତ ସଂସ୍କୃତି ଯାହା କହେ, ଆଜି ମହାଭାରତର ଶେଷ ହୋଇଥିଲା, ଲେଖା ସରିଥିଲା। ବ୍ୟାସଦେବଙ୍କର କଥା ଅନୁସାରେ ସେ ସିନା ମହାଭାରତ ଲେଖୁଥିଲେ କି ଗୀତା ଲେଖୁଥିଲେ, କିନ୍ତୁ ଲେଖିବା ପାଇଁ ସାହାଯ୍ୟ କରିଥିଲେ ମହାଦେବ ଶିବଙ୍କର କନିଷ୍ଠ ପୁତ୍ର ଗଣେଶ। ସେ ଗଣେଶଙ୍କ ଦ୍ୱାରା ସେ ଲେଖନ କାର୍ଯ୍ୟ କରାହେଇଥିଲା। ଏଇଭଳି ଭାବରେ ଆମ ବିଦ୍ୟାଳୟରେ ଆଜି ମଧ୍ୟ ଶିଶୁ ଭାଇ ଭଉଣୀମାନେ ସମସ୍ତେ ଆସି ବ୍ୟାସଦେବଙ୍କର ଫଟୋ ଉପରେ ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କୁ ଗୁରୁ ବୋଲି ମାନାଯାଇଛି। ସେ ସମସ୍ତଙ୍କର ଗୁରୁ, ସେ ସଂସ୍କୃତ ଆଲୋଚନା କରିଛନ୍ତି। ଏଇଭଳି ଭାବରେ ମୁଁ ବି ମଧ୍ୟ ସେଇ ବ୍ୟାସଦେବଙ୍କର ପାଦ ସ୍ପର୍ଶରେ ପୁଷ୍ପ ଅର୍ପଣ କରି ଶତକୋଟି ପ୍ରଣାମ କରି ରହୁଛି।
ବ୍ୟାସଦେବଙ୍କର ଯେଉଁ ଅଷ୍ଟାଦଶ ବା ମହାଭାରତ ରଚୟିତା ବ୍ୟାସଦେବ, ତାଙ୍କ ପାଇଁ ଆଜି ତାଙ୍କ ଜନ୍ମତିଥି ଉଦ୍ଦେଶ୍ୟରେ ଗୁରୁ ପୂର୍ଣ୍ଣିମା ପାଳନ। ଆଉ ଏ ପାଳନ ସାରା ଭାରତର କୋଣ ଅନୁକୋଣରେ ହେଉଛି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଗୁରୁଙ୍କୁ ପୂଜା କରୁଛନ୍ତି, ବନ୍ଦନା କରୁଛନ୍ତି, ଆରାଧନା କରୁଛନ୍ତି। ଆଉ ଏଇଭଳି ପରିସ୍ଥିତିରେ ସାରା ଭାରତ ବର୍ଷରେ ଚାଲିଛି ଗୁରୁ ପୂର୍ଣ୍ଣିମା। ଆଉ ଇଏ ଥିଲା ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚିତ୍ର। ଏଠି ମଧ୍ୟ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ଆସିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଗୁରୁ ବନ୍ଦନା ଗୀତ ଗାନ କରି ଗୁରୁଙ୍କୁ ସମ୍ମାନିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁ।
ବନ୍ଦାପନା କରିଥିଲେ ଏବଂ ପୂଜା ମଧ୍ୟ କରୁଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।